ଟିକେ ପରିଚୟ ଦିଅନ୍ତୁ।
ମୁଁ ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ କ୍ରିୟାନୁଷ୍ଠାନ କମିଟିର ସେକ୍ରେଟାରୀ ରଘୁନାଥ ସାହୁ।
ଆଜି ଯେଉଁ ଆପଣ ବ୍ଲକରେ ବର୍ତ୍ତମାନ ଯେଉଁ କ'ଣ ରହିଛି ପ୍ରଶ୍ନ ଆଉ କ'ଣ ରହିବ ବାର୍ତ୍ତା?
ଆମର ପ୍ରଶ୍ନ ରହିବ, 2013 ମସିହାରେ ଫାଇଲିନ୍ ହେଇଥିଲା। ଆଜିକୁ ଦୀର୍ଘ 9 ବର୍ଷ ବିତି ଯାଇଥିଲେ ମଧ୍ୟ ବ୍ରହ୍ମଗିରି ଆଉ କୃଷ୍ଣପ୍ରସାଦ ଅଞ୍ଚଳର ଲୋକମାନେ 2019ରେ ଫାଇଲିନ୍ ଘରର ୱାର୍କ ଅର୍ଡ଼ର ପାଇଲେ। ସେମାନେ ଅଦ୍ୟାବଧି ବିଲ୍ ଠିକ୍ସେ ପାଉନାହାନ୍ତି ଏବଂ ଯେଉଁମାନେ ଫାଇନାଲ୍ ବିଲ୍ ପାଉଛନ୍ତି, ସରକାର କେନ୍ଦ୍ର ସରକାର ଦେଇଥିବା ସ୍ୱଚ୍ଛ ଭାରତ ସ୍କିମ୍ର 12,000 ଟଙ୍କିଆ ଲାଟ୍ରିନ୍କୁ ସେମାନେ କାଟିକିରି ବିଲ୍ କରୁଛନ୍ତି। ଆମର ଅଭିଯୋଗ ରହିବ ଯେ ସରକାର ବର୍ତ୍ତମାନ ଯେତେବେଳେ ଅରବିନ୍ଦ ଅଗ୍ରୱାଲ ଥିଲେ, ଜିଲ୍ଲାପାଳ ଥିଲେ, ସେଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ ଦରଦାମକୁ ଆଖି ଆଗରେ ରଖିକି 2013 ମସିହାର ନିଷ୍ପତ୍ତି ଏବଂ 2019ରେ ବର୍ତ୍ତମାନ ଲୋକମାନେ ୱାର୍କ ଅର୍ଡ଼ର ପାଇଲେ। 6 ବର୍ଷର ବ୍ୟବଧାନ ପରେ ଦରଦାମ ବୃଦ୍ଧି ସକାଶେ ତେଣୁ ଲୋକମାନେ ଘର ସେଇ 3 ଲକ୍ଷ ଟଙ୍କାରେ ଘର କରିବା ସମ୍ଭବପର ନୁହଁ। ତେଣୁ ଜିଲ୍ଲାପାଳଙ୍କ ସଙ୍ଗେ ନିଷ୍ପତ୍ତି କରାଯାଇଥିଲା, ସେଇ ଯେଉଁ ସ୍ୱଚ୍ଛ ଭାରତ ଲାଟ୍ରିନ୍ ଅଛି ତା ଦେହରେ ଆଟାଚମେଣ୍ଟ କରିକିରି ତାକୁ ବିଲ୍ କରିବେ ଏବଂ ଆବଶ୍ୟକ ଅନୁସାରେ ତାଙ୍କୁ ଘର ଭଡ଼ା 12,000 ଟଙ୍କା ଦେବା ପାଇଁ ଚିନ୍ତା କରାହେଇଥିଲା। କିନ୍ତୁ ଘର ଭଡ଼ା ତ 12,000 ଟଙ୍କା ମିଳିବା କଥା ଦୂରର କଥା, କିନ୍ତୁ ବର୍ତ୍ତମାନ ବିଡ଼ିଓ ନିଜେ ତାଙ୍କର 12,000 ଟଙ୍କା ହେଲ୍ଡ ଅପ୍ କରିକିରି 3 ଲକ୍ଷ ଟଙ୍କାରୁ ଅବଶିଷ୍ଟ ଟଙ୍କା ବି ଫାଇନାଲ୍ ବିଲ୍ କରୁଛନ୍ତି। ଆମର ଅଭିଯୋଗ ରହୁଛି, ଏଇଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ପାଇଥିଲେ 12,000 ଟଙ୍କା ଯେଉଁ ସ୍କିମ୍ଟା ପାଇଥିଲେ, ଏହାପରେ ସ୍ୱତନ୍ତ୍ର ଉଚ୍ଚ କର୍ତ୍ତୃପକ୍ଷଙ୍କ ନଜର ପକାଇବା ପାଇଁକା ବିଡ଼ିଓ ନିଜେ ଚିଠି ବି କରିଛନ୍ତି। ତେଣୁ ଏହାର କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ବର୍ତ୍ତମାନ ସୁଦ୍ଧା।